ସ୍ୱାମୀର ଜୀବନ ରକ୍ଷା ପାଇଁ ସ୍ତ୍ରୀ ମାଗୁଛି ଭିକ। ରାସ୍ତା କଡ଼ ଓ ଗାଁରେ ଘର ଘର ବୁଲି ସ୍ୱାମୀଙ୍କ ଜୀବନ ରକ୍ଷା ପାଇଁ ଲୋକଙ୍କୁ ନେହୁରା ହେଉଛି ସ୍ତ୍ରୀ। ପୁରୀ ଜିଲ୍ଲା କାକଟପୁର ବ୍ଲକ ଦହିଖିଆରୁ ଦେଖିବା ଏ ରିପୋର୍ଟ।
ଲୁହରେ ଭିଜି ଯାଉଛି ପଣତକାନି, ମରିଯାଇଛି ପେଟର ଭୋକ। ରାସ୍ତା ପାର୍ଶ୍ୱରେ ଏକ ପୋଷ୍ଟର ମାରି ସ୍ୱାମୀଙ୍କ ଜୀବନ ଭିକ୍ଷା କରୁଛନ୍ତି ଅସହାୟ ମହିଳା। ପଥଚାରୀଙ୍କୁ ନେହୁରା ହୋଇ ମାଗୁଛନ୍ତି ସାହାଯ୍ୟ। ଗାଁରେ ଘର ଘର ବୁଲି ସ୍ୱାମୀ ପାଇଁ କାନି ପତାଇ ମାଗୁଛନ୍ତି ଭିକ। ବ୍ରେନ୍ ଷ୍ଟ୍ରୋକ୍ରେ ଗୁରୁତର ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ପୁରୀ ଜିଲ୍ଲା କାକଟପୁର ବ୍ଲକ ଦହିଖିଆ ଗାଁର ରାଜୁ ବାଲମୁଛ। ଶଙ୍ଖା ସିନ୍ଦୁର ଅମଳିନ ରଖିବା ପାଇଁ ସ୍ତ୍ରୀ ସାଇ ଚଳାଇଛନ୍ତି ଉଦ୍ୟମ।
ରାଜୁ ବାଲମୁଚ ମୋ ସ୍ୱାମୀ। ମୁଁ ଭିକ ମାଗୁଛି। ତାଙ୍କର ହାର୍ଟ ଚୋକ୍ ହେଇଗଲା। ଘରେ କିଏ ନଥିଲେ, ମୁଁ ଏକା। ମୁଁ ଟିକେ ଡାକିରି ଆମ୍ବୁଲାନ୍ସ ଡାକିରି ମୁଁ ଗାଡ଼ିରେ ଆମ୍ବୁଲାନ୍ସ ନେଇ ପଳେଇଲି। ସମର୍ଥ ବେଡ଼ ଅପରେସନ୍ ହେଲେ। ଅପରେସନ୍ ହେଲା ବାଦ 15 ଦିନ ରଖିଲେ। ପୁଣି କହିଲେ ଆଉ ଗୋଟେ ମେଡ଼ିକାଲ ଦେଖ। ମୁଁ ଆଉ ଗୋଟେ ମେଡ଼ିକାଲ ନେଲି। ଏମିତି କାର୍ଡ଼ର ପଇସା ସାରିଲି। ସେଇଠୁ ଆଉ ଥରେ ପୁଣି ମାସ ପରେ ଅପରେସନ୍ ହେଲା। ଅପରେସନ୍ ହେଲା ପରେ ପୁଣି ସେ କପିଟାକୁ ନଗେଇଲେ। କପୁରୀ ନଗେଇଲା ବାଦ 4-5 ଦିନ ପରେ କ'ଣ ହେଲା, ପୁଣି ଅପରେସନ୍ କରିଦେଇକି ସେଇଟାକୁ ଖୋଲିଦେଲେ।
ସେ ଗାଁରେ ପ୍ରତ୍ୟେକ ଲୋକଙ୍କ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ। ସିଏ ଏଇ ଦହିଖିଆ ଗ୍ରାମରେ କାର୍ଯ୍ୟ କରେ। ଆଉ ଜଣେ ଅଭାବଶୂନ୍ୟ ଜଣେ ଲୋକଟିଏ ହଠାତ୍ ତାର ଦେହ ବର୍ତ୍ତମାନ ଅସୁସ୍ଥ ହେଇଯାଇଛି। ସେ ବ୍ରେନ୍ ଷ୍ଟ୍ରୋକ୍ ତାର ହେଇଯାଇଛି। ସେ ସମ୍ ହସ୍ପିଟାଲ ପଡ଼ିଥିଲା ଏବଂ ଆମ ଗାଁରୁ ଆମେ କିଛି ଲୋକ ତାଙ୍କୁ ମଧ୍ୟ ଅର୍ଥ ସାହାଯ୍ୟ କରିଥିଲୁ।
ଦୈନିକ ମଜୁରୀ ଲାଗି ରାଜୁ ପରିବାର ଚଳାନ୍ତି। ଦିନେ ରାଜୁ କାମକୁ ଘରୁ ବାହାରୁଥିବା ବେଳେ ଅଚେତ ହୋଇପଡ଼ିଥିଲେ। ପରେ ତାଙ୍କୁ ସ୍ଥାନୀୟ ଡାକ୍ତରଖାନା ଓ ପରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କ ପରାମର୍ଶରେ ମୁଣ୍ଡ ଅପରେସନ ହୋଇଛି। ଆଉ ଗୋଟିଏ ଅପରେସନ ପାଇଁ ଡାକ୍ତର କହିଛନ୍ତି। ଏଥିପାଇଁ 4 ଲକ୍ଷ ଟଙ୍କା ଆବଶ୍ୟକ। ଆୟୁଷ୍ମାନ କାର୍ଡରେ ଥିବା ସମସ୍ତ ଟଙ୍କା ଶେଷ ହୋଇଯାଇଛି। ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ବାଧ୍ୟ ହୋଇ ସ୍ତ୍ରୀ ଭିକ ମାଗୁଛି। ସାଇଙ୍କ ଦୁଃଖ ସହି ନପାରି ଗାଁର କିଛି ଯୁବକ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି।
ଇଏ ଗୋଟେ ଆମ ଗାଁର ଦିନ ମଜୁରିଆ ରାଜୁ ବାଲମୁଚ। ଇଏ ଦୀର୍ଘ ଦିନ ହେବ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ କାର୍ଡ଼ରୁ ପଇସା ବି ସରିଗଲାଣି। ମେଡ଼ିକାଲ ଯେଉଁ ମେଡ଼ିକାଲକୁ ଯାଉଛନ୍ତି, ସେ ମେଡ଼ିକାଲ ଫେରେଇ ଦେଉଛି। ତାପରେ ସେ ମା ଆସିକି ଆମକୁ କହିବାରୁ ମୁଁ ସବୁ ପିଲାଙ୍କୁ ଏକଜୁଟ କରିକି ଆମ ଗାଁ ସବୁ ପିଲାମାନଙ୍କୁ ନେଇକି ରୋଡ଼ ଭିକ୍ଷା କରୁଛୁ।
ଯେ ପଇସା ପତ୍ର ତାଙ୍କ ଅଭାବ ଯୋଗୁରୁ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ତେଣୁ ଏଇ ଗାଁ ଗହଳି ଆମେ ସବୁ ମଗାଯୋଗା କରି ତାଙ୍କୁ ଦଉଛୁ ଯେ କି ହେଲେ ପଇସା ପତ୍ର ହେଲେ ସେମାନେ ଯାଇ କାଲି ଟ୍ରିଟମେଣ୍ଟ ପତ୍ର କରିବେ। ଆଉ ନିଜେ ମିସ୍ତ୍ରୀ କାମ କରନ୍ତି, ଆଉ ତାଙ୍କର ତ କିଛି ନାହିଁ, ନା ଧନ ସମ୍ପତ୍ତି ନା ଜମିବାଡ଼ି କିଛି ନାହିଁ। ତେଣୁ ସେମାନେ ଏଇମାନେ ଯାହା ମିସ୍ତ୍ରୀ ଭିତରେ କାମ ଧନ୍ଦା, ସେ ଏକୁଟିଆ ଲୋକ, ସେ ଘରେ ଇନକମ୍ କରିବା ପାଇଁ ଯେହେତୁ ଆଉ ହେଇପାରୁନି, ସେ ଏକୁଟିଆ, ଏମାନେ ବି ହଇରାଣ ପତ୍ର ହୁଅନ୍ତି, ଆଉ କ'ଣ କରିବେ?
ଆପଣମାନେ ମଧ୍ୟ ଚାହିଁଲେ ଅସହାୟ ସାଇ ବାଲମୁଚଙ୍କୁ ସହାୟତାର ହାତ ବଢ଼ାଇ ପାରିବେ। ତାଙ୍କୁ ଯୋଗାଯୋଗ କରିବାର ଠିକଣା: ସାଇ ବାଲମୁଚ, account number 08403294409120, UCO Bank, IFSC UCBA0000B40, PhonePe number 9337390126। Puri ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।